ଦିନକୁ ଦିନ ରାଜ୍ୟରେ ଅନେକ ସ୍ଥାନରେ ମଦ ବେପାରକୁ ନେଇ ଦେଖାଯାଉଛି ପ୍ରତିବାଦ। ତଥାପି ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି ମଦ ମାଫିଆ। ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ ବେପାରୀଙ୍କୁ ଦୌରାତ୍ମ୍ୟ। ଏହାକୁ ନେଇ ଅନେକ ସ୍ଥାନରେ ପ୍ରତିବାଦ କରାଗଲେ ମଧ୍ୟ ସ୍ଥାନୀୟ ପୋଲିସ, ଅବକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ତତ୍ପରତା ପ୍ରକାଶ ପାଉଥିବା ଭଳି ନଜର ଆସୁନାହିଁ। ବର୍ତ୍ତମାନ ନକଲି ମଦ ମାଫିଆଙ୍କ ଗୁଣ୍ଡାରାଜରେ ଅସ୍ତବ୍ୟସ୍ତ କୋରାପୁଟ ଜିଲ୍ଲାବାସୀ। ଜିଲ୍ଲାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅଧିକାଂଶ ଘରେ ପାନ ଦୋକାନ, ପରିବା ଦୋକାନ, ତେଜରାତି ଭଳି ଦୋକାନମାନଙ୍କରେ ଗଢ଼ି ଉଠିଲାଣି ମାଳମାଳ ବେଆଇନ ମଦ ଦୋକାନ। ଆଉ ଏସବୁ ବେଆଇନ ମଦ ବିକ୍ରେତାଙ୍କୁ ସୁରକ୍ଷା ଦେବାକୁ ନିଯୁକ୍ତି ପାଇଛନ୍ତି ମାଳ ମାଳ ବିହାରୀ, ଅଣ ଓଡ଼ିଆ ଯୁବକ। ଗୋଟେ ପଟେ ଚଢ଼ା ଦରରେ ମଦ ବିକ୍ରି ହେଉଥିବା ବେଳେ ଅନ୍ୟପଟେ ନକଲି ମଦ। ଏସବୁ ପଛରେ ପ୍ରଶାସନର ପରଖ ହାତ ଥିବା ଭଳି ମନେ ହେଉଛି। ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନକଲି ଚୋରା ମଦର ଅବାଧ କାରବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ।
ସାର୍, ଆପଣଙ୍କ ପରିଚୟଟା ସାର୍?
ପ୍ରଫୁଲ୍ଲ ଲାକରା, ନନ୍ଦପୁର ଥାନା ଆଇଆଇସି।
ସାର୍, ଏ ଯେଉଁ ଗୋଟେ ଖବର ଆସି ପହଞ୍ଚିଲା ଯେ ରାଣୀତୋଟା ଫାଣ୍ଡି ଅଣ୍ଡରରେ କିଛି ବିଦେଶୀ ମଦ ଇଲିଗାଲ ଭାବେ ଗାଁ ଗାଁରେ ବିକିବା ପାଇଁ କରୁଥିଲେ, କିଛି ଗାଁ ଲୋକ ଧରିଛନ୍ତି ଆଉ ପୋଲିସ ପାରି ଦେଇଛନ୍ତି, କ'ଣ ସାର୍ ଖବରଟା?
ହଁ, ସେ ତା ଭିତରେ ଆମର ଏକ୍ସାଇଜ୍ କେସ୍ଟା ଗୋଟେ ହେବ କି ହେବ।
କ'ଣ ଆପଣଙ୍କ କ'ଣ ଖବର ଆଇଲା, କ'ଣ କରିଛନ୍ତି ସାର୍?
ହଁ, ସେ ଆମ ପାଖରେ ବି ଖବର ଆସିଲା କି ଗୋଟେ ଏକ୍ସାଇଜ୍ ମଦ ନେଇକି ଗୋଟେ ବୋଲେରୋ ଗାଡ଼ିରେ ଯାଉଛନ୍ତି କହିକି।
କୋଉଠିକି ଯାଉଥିଲେ କ'ଣ ସାର୍?
ସେ ଆମର ଲମତାପୁଟ ଏରିଆ କ'ଣ ଯାଉଥିଲେ। ତା ଭିତରେ ଡିଟେନ୍ କରାହେଇଛି। ସେଇ ହିସାବରେ ଆମର ଗୋଟେ ଏକ୍ସାଇଜ୍ କେସ୍ଟା ହେବ କି ହେବ।
ଆଚ୍ଛା, କେତେ ଜଣ ସାର୍?
3 ଜଣ ଅଛନ୍ତି।
ତ ସାର୍, ଏମିତି ଗାଁ ଗାଁରେ ଯେମିତି ଏମିତି ଆପଣ ଥାନା ଫାଣ୍ଡି ଦେଇକି ଯାଉଛନ୍ତି, କେବେ କାହିଁ ଧରୁନାହାନ୍ତି ସାର୍? ଗାଁ ଲୋକ ଧରିଲା ପରେ ଜଣା ପଡ଼ିଲା, କ'ଣ କହିବେ ସାର୍?
ନାଇଁ, ତା ଭିତରେ ତ ଆମ ପାଖରେ ଯେତେବେଳେ ଖବର ଆସୁଛି, ତା ଭିତରେ ଆମେ ନିଶ୍ଚୟ ଷ୍ଟେପ୍ ନେବୁ କିଏ କରିବୁ।
ଆଜ୍ଞା, ମାନେ ଆପଣ ଗଞ୍ଜେଇ ବି ଭଲ ଧରୁଛନ୍ତି, କିନ୍ତୁ ଏଇ ଯେଉଁ ଏଇ ବିଦେଶୀ ମଧ୍ୟ ଏମିତି ଯାଉଛି, ଭାବୁନାହାନ୍ତି ଲୋକଙ୍କୁ ହଇରାଣ ଏଇଟା ହେଉଛି ବୋଲି?
ନାଇଁ, ସେଟା ତ ଜାଣିଲେ ବି ହଇରାଣ ହେଉଛନ୍ତି, କିନ୍ତୁ ଜାଣିଲେ ବି ଆମ ପାଖରେ ଖବର ଆସିଲେ ଆମେ ତା ଭିତରେ ନିଶ୍ଚୟ ଷ୍ଟେପ୍ ନେବୁ।
ଏ କେସ୍ରେ କ'ଣ ଆକ୍ସନ୍ ନେବେ ସାର୍ ଏମାନଙ୍କୁ?
ଏଇଟା ଗାଡ଼ି ସାଙ୍ଗରେ ସିଜ୍ କରିବୁ। କେସ୍ଟା ଗୋଟେ ହେବ, ଏକ୍ସାଇଜ୍ କେସ୍ଟା ହେବ।
କ'ଣ କ'ଣ ସାର୍ ବ୍ରାଣ୍ଡ ରହିଥିଲା ସେଥିରେ?
ବ୍ରାଣ୍ଡଟା ତ ଟିକେ ଭେରିଫାଇ କଲେ ଜଣାପଡ଼ିବ ଆଜ୍ଞା।
କେତେ ପରିମାଣର ସାର୍ ଜଣାପଡ଼ୁଛି କି?
ସେଟା ଭେରିଫାଇ କଲେ ଜଣାପଡ଼ିବ ତା ଭିତରେ କେତେ ଅଛି, କ'ଣ କରିଛି।
ସାର୍, ସେମାନଙ୍କର କହିବା କଥା ହେଲା ସେମାନେ ଦୀର୍ଘ ବର୍ଷ ହେବ ଏ ଅଞ୍ଚଳରେ ପେଟା ଆଉ ଲମତାପୁଟର ବିଭିନ୍ନ ଅଞ୍ଚଳରେ ଆଉ ପାଖାପାଖି 20ରୁ 25 ଗାଁରେ ସେମାନେ ଏମିତି ମଦ ଦେଉଛନ୍ତି। ତ ୟାକୁ ନେଇକି କିଛି ସେ ଅଧିକ ଇନକ୍ୱାରି ହେବ ସେମାନେ ଯାହା କହୁଛନ୍ତି।
ଯଦି ସେମିତି ଯଦି ଅଛି, ଆମ ପାଖରେ ଖବର ଅଛି, ତା ଭିତରେ ଆମେ ନିଶ୍ଚୟ ଷ୍ଟେପ୍ ନେବୁ କିଏ କରିବୁ।
ତାପରେ ଆଉ ଗୋଟେ କଥା ସାର୍, ତା ଭିତରେ ଆଉ ଜଣେ ଯୁବକ ମଧ୍ୟ କହୁଥିଲେ ଯେ ପୋଲିସ ତାଙ୍କୁ ଜବରଦସ୍ତି ଉଠେଇକି ଆଣିଛି, ଆପଣ ତ ଇଲିଗାଲ ସେମାନଙ୍କୁ ଅଟକେଇଛନ୍ତି।
ନା, ସେମିତି ତ ନାହିଁ। ଜାଣିଲେ ବି ଇଲିଗାଲ ତ ଆମେ ଉଠେଇବନି କରିବୁ, ଲିଗାଲ ହିସାବରେ କରିବୁ କିଏ କରିବୁ।
ଗତକାଲି ବିଳମ୍ବିତ ରାତିରେ କୋରାପୁଟ ଜିଲ୍ଲା କୋଲାବରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ କାମ କରୁଥିବା କିଛି ବ୍ୟକ୍ତି ମଦ ଦୋକାନର ପେଟି ପେଟି ମଦକୁ ବେଆଇନ ଭାବେ କୋଲାବ ଅଞ୍ଚଳର ଅନେକ ଗ୍ରାମ ସହିତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଲମତାପୁଟ ଓ ନନ୍ଦପୁର ଅଞ୍ଚଳରେ ବିକ୍ରି କରୁଥିଲେ।
ଜିଲ୍ଲାର ବିଭିନ୍ନ ଗାଁ ଗହଳିକୁ ଆଜି ମଦ ମାଫିଆମାନେ ମଦର ସାମ୍ରାଜ୍ୟ ତିଆରି କଲେଣି। ପ୍ରତିଦିନ ହଜାର ହଜାର ଲିଟର ମଦ ବେଆଇନ ଭାବରେ ଗୋଟିଏ ଭାଟିରୁ ଗାଁ ଗହଳିକୁ ସପ୍ଲାଇ କରୁଛନ୍ତି। ବାରମ୍ବାର ସରକାରଙ୍କୁ କହିବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ଗାଁ ଲୋକ ମିଳିମିଶି ମଦ ଗାଡ଼ିକୁ ଅଟକେଇଛନ୍ତି ଏବଂ ଆଇନର ଆଶ୍ରୟ ନେଇଛନ୍ତି ଏବଂ ଆଇନକୁ ଗାଡ଼ିକୁ ହ୍ୟାଣ୍ଡଓଭର କରିଛନ୍ତି।
ମାନେ କ'ଣ କରୁଛନ୍ତି, ମାନେ ବିକି ପାରିବେନି ସେମିତି ଗାଁ ଗାଁରେ ବିଦେଶୀ ମଦ?
ସରକାରଙ୍କର ଲାଇସେନ୍ସରେ ଦିଆଯାଇଛି କେବଳ ନିଜର ମଦ ଭାଟିରେ ମଦ ବିକ୍ରି କରାଯିବ, କିନ୍ତୁ ଏମାନେ ବେଆଇନ ଭାବରେ ହଜାର ହଜାର ଲିଟର ମଦ ବୁଲେରୋ ଗାଡ଼ି ଭିତରେ, ବିଭିନ୍ନ ଗାଡ଼ି ଭିତରେ ଶହ ଶହ ଲିଟର ମଦକୁ ନେଇ ଗାଁ ଗହଳିରେ, ଗରିବ ଆଦିବାସୀ ଗାଁ ଗହଳିରେ, ସମସ୍ତ ଗାଁ ଗହଳିରେ ଚଢ଼ା ରେଟ୍ରେ ଦେଉଛନ୍ତି ଏବଂ ମଦର ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି କୋରାପୁଟର ଲମତାପୁଟ ବ୍ଲକ, ବୈପାରିଗୁଡ଼ା ବ୍ଲକ ଏବଂ କୋରାପୁଟ ବ୍ଲକ ଭିତରେ।
ତ କ'ଣ ଏବେ ବର୍ତ୍ତମାନ ସେମାନେ 3 ଜଣଙ୍କୁ ଅଟକ କଲେଣି, କ'ଣ କହିବେ, କ'ଣ କଲେ?
ଆମେ ତ ଆମ କାର୍ଯ୍ୟ କରିଛୁ, ଗାଁ ଲୋକ ସମସ୍ତେ ମିଶି ମଦ ଗାଡ଼ିକୁ ଧରିଛୁ ଏବଂ ମଦ ଗାଡ଼ିକୁ ପୋଲିସକୁ ଦିଆଯାଇଛି। ପୋଲିସକୁ ଉପରେ ବିଶ୍ୱାସ ଅଛି, ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ। କିଭଳି ଭାବରେ ଆଗାମୀ ଦିନରେ ଗାଁ ଗହଳିରେ ମଦ ଏଭଳି ଭାବରେ ବିକ୍ରି ବନ୍ଦ କରାଯିବ। ସରକାର ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି ମଦ ଭାଟିରେ ବିକିବା ପାଇଁ, ଆମେ କହୁଛୁ ମଦ ଭାଟିରେ ବିକନ୍ତୁ, କିନ୍ତୁ ଗାଁ ଗହଳିରେ ମଦ ସପ୍ଲାଏ ବନ୍ଦ କରନ୍ତୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।